ଜୟଭାରତ ଫାଉଣ୍ଡେସନର 20ତମ ପ୍ରତିଷ୍ଠା ଦିବସ ଅବସରରେ ଅନୁଷ୍ଠିତ ହୋଇଥିଲା ଭାରତ ପ୍ରତିଭା ସମ୍ମାନ 2019। ଆଇଏମ୍ଡିର ଡାଇରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଭାରତ ଗୌରବ, ଆସ୍କା ଲୋକସଭା ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ସେବା ଭାରତ ସମ୍ମାନ, ବିଶିଷ୍ଟ ଲେଖକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଥା ଭାରତ ସମ୍ମାନ, ଭାରତୀୟ ମହିଳା କ୍ରିକେଟ ଟିମ୍ର ସଦସ୍ୟା ମାଧୁରୀ ମେହତାଙ୍କୁ କ୍ରୀଡ଼ା ଭାରତ, ଅଭିନେତା ଆକାଶ ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ ଏବଂ ତିନି ଜଣ କୃତି ବିଦ୍ୟାର୍ଥୀଙ୍କୁ ବିଦ୍ୟାଭାରତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ରାମଦାସପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଆଇନ ମନ୍ତ୍ରୀ ପ୍ରତାପ ଜେନା, କଟକର ସାଂସଦ, ବିଧାୟକଙ୍କ ସହ ଭାରତ ମସଲା ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଉପସ୍ଥିତ ଥିଲେ। ରାମଦାସପୁର ମୌଜାରେ ପାଖାପାଖି 14 ଏକର ଜମିରେ ନିର୍ମାଣ ହୋଇଥିବା ଭାରତ ମସଲା କମ୍ପାନୀରେ ଏକକାଳୀନ 600 ଜଣ କର୍ମଚାରୀ କାମ କରିପାରିବେ। ଏହାଦ୍ୱାରା ଆଖପାଖ ଗାଁର ବେକାର ଥିବା ଯୁବକ ଯୁବତୀଙ୍କୁ ରୋଜଗାର ମିଳିବା ସହ 10,000 ପରିବାର ଏହାଦ୍ୱାରା ଲାଭବାନ ହୋଇପାରିବେ ବୋଲି କହିଛନ୍ତି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ କୁମାର ପଣ୍ଡା।
ଏବେ ତ ଆମର ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟ ମିନିମମ୍ ଜଗତପୁରରେ ସଂଖ୍ୟା ହେଉଛନ୍ତି 1000 ଏବଭ। ତା ସହିତ ଏଠି ଆଶା କରୁଛୁ ଆମେ 600 ଖଣ୍ଡେ ଏମ୍ପ୍ଲୟ ରହିବ। ତା ସହିତ ଆମ ଯେଉଁ ଡିଷ୍ଟ୍ରିବ୍ୟୁଟର ତଥା ସବୁ ମିଳାଇବା କମ୍ ସେ କମ୍ 50,000 ପର୍ସନ୍ ବା 10,000 ଫ୍ୟାମିଲି ଏଠାରେ କାର୍ଯ୍ୟ କରିବେ।